କେଉଁଠାରେ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲା? କଟକ, ଭୁବନେଶ୍ୱର, ବଙ୍ଗ, କଳିଙ୍ଗ। କଟକ। କଟକଠାରେ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲା। କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ବିଡ଼ାନାସୀ, କାଠଯୋଡ଼ି, ବାରବାଟୀ, ବକ୍ସିବଜାର। ବିଡ଼ାନାସୀ। ବିଡ଼ାନାସୀ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରକଳା ମେଖଳା ପରି ଦିଶୁଅଛି? ମର୍କତ କେଶରୀ, ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ, ଅନଙ୍ଗଭୀମ ଦେବ। ମର୍କତ କେଶରୀ। ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରକଳାର ମେଖଳା ପରି ଦିଶୁଛି। କଟକରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି କେଉଁ ଦୀପ ଜାଳିଥିଲେ? ଉଜ୍ଜ୍ୱଳ, ଜ୍ଞାନ, ଅନ୍ଧକାର, ଆଲୋକ। ଜ୍ଞାନ। କଟକରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନ ଦୀପ ଜାଳିଥିଲେ। କାହାର ଚାରୁଚୂଡ଼ା ଚୁମ୍ବନ ନ କଲେ ଜଳଧର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି ଲେଖକ କହିଛନ୍ତି? ଲିଙ୍ଗରାଜ ମନ୍ଦିର, କୋଣାର୍କ, ରାଜାରାଣୀ, ନୀଳମାଧବ। କୋଣାର୍କ। କୋଣାର୍କ ଚାରୁଚୂଡ଼ା ଚୁମ୍ବନ ନ କଲେ ଜଳଧର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି ଲେଖକ କହିଛନ୍ତି। କିଏ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ରାଜାରାଣୀ ମନ୍ଦିର, ଶ୍ରୀମନ୍ଦିର। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି। ବାରିବାହା ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ଜଳଧର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ସହରୀବାଳା, ପଲ୍ଲୀବାଳା, ବନବାସୀ ଲଳନା, କୁଡ଼ିଆବାସୀ। ପଲ୍ଲୀବାଳା। ବାରିବ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳା ମାନେ ଜଳଧର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି। ଉତ୍କଳର ଅନ୍ୟତମ କୀର୍ତ୍ତି କାହାକୁ ଲେଖକ ଭୁବନମୋହନ ବୋଲି କହିଛନ୍ତି? କୋଣାର୍କ, ଭୁବନେଶ୍ୱର, କାଠଯୋଡ଼ି, ବାରବାଟୀ। କୋଣାର୍କ। ଉତ୍କଳର ଅନ୍ୟତମ କୀର୍ତ୍ତି କୋଣାର୍କକୁ ଲେଖକ ଭୁବନମୋହନ ବୋଲି କହିଛନ୍ତି। କେଉଁ ମନ୍ଦିର ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଲିଙ୍ଗରାଜ, ରାଜାରାଣୀ, ପୁରୀ ମନ୍ଦିର, କୋଣାର୍କ। କୋଣାର୍କ। କୋଣାର୍କ ମନ୍ଦିର ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମରେ ପ୍ରତୀକ ଭାବେ କେଉଁ ମନ୍ଦିରକୁ କୁହାଯାଇଛି? କୋଣାର୍କ, ଲିଙ୍ଗରାଜ, ପୁରୀ ମନ୍ଦିର, ରାଜାରାଣୀ ମନ୍ଦିର। କୋଣାର୍କ ମନ୍ଦିର। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଭାବେ କୋଣାର୍କ ମନ୍ଦିରକୁ କୁହାଯାଇଛି। ମହାମନ୍ଦିର ବୋଲି କାହାକୁ କୁହାଯାଇଛି? ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, ରାଜାରାଣୀ ମନ୍ଦିର, କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର। ମହାମନ୍ଦିର ବୋଲି କୋଣାର୍କ ମନ୍ଦିରକୁ କୁହାଯାଇଛି। ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? କୋଣାର୍କ, ଭୁବନେଶ୍ୱର, ପୁରୀ, ଗଞ୍ଜାମ। କୋଣାର୍କ। ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କୋଣାର୍କକୁ ଅଭିହିତ କରିଛନ୍ତି। ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? କୋଣାର୍କ। ନୀଳାଚଳ ପଥରେ ଯାଉ ଯାଉ କାହାର ଧବଳିତ ସଦନଠାରେ ନଭଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି? ସାକ୍ଷୀଗୋପାଳ, ପୁରୀ, ଭୁବନେଶ୍ୱର, ଜୟପୁର। ସାକ୍ଷୀଗୋପାଳ। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀଗୋପାଳ ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। କେଉଁଠାରେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମା ଗୋପବନ୍ଧୁ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳ ସ୍ୱପ୍ନ ଦେଖୁଥିଲେ? ପୁରୀ, ଭୁବନେଶ୍ୱର, ସାକ୍ଷୀଗୋପାଳ, କଟକ। ସାକ୍ଷୀଗୋପାଳ। ସାକ୍ଷୀଗୋପାଳଠାରେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ଗୋପବନ୍ଧୁ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳ ସ୍ୱପ୍ନ ଦେଖିଥିଲେ। କାହାକୁ ଉତ୍କଳ ମହାନିଶାରେ ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି? ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ। ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳ ମହାନିଶାରେ ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି। ଦଧୀଚି ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଗୋପବନ୍ଧୁ, କୃପାସିନ୍ଧୁ, ଗୋଦାବରୀଶ, କାଳିନ୍ଦୀ ଚରଣ। ଗୋପବନ୍ଧୁ। ଦଧୀଚି ବୋଲି ଲେଖକ ଗୋପବନ୍ଧୁଙ୍କୁ ଅଭିହିତ କରିଛନ୍ତି। ଉତ୍କଳ କମଳର କେଶର ଭାବେ କାହାକୁ କୁହାଯାଇଛି? ନୀଳାଚଳ, କଟକ, ଗଞ୍ଜାମ, ଜୟପୁର। ନୀଳାଚଳ। ଉତ୍କଳ କମଳର କେଶର ଭାବେ ନୀଳାଚଳକୁ କୁହାଯାଇଛି। ଉତ୍କଳର ଇତିହାସ ଭାବେ କାହାକୁ ଲେଖକ ଅଭିହିତ କରିଛନ୍ତି? ଜଗନ୍ନାଥ, ଶ୍ରୀକୃଷ୍ଣ, ରାମଚନ୍ଦ୍ର, ନୃସିଂହ। ଜଗନ୍ନାଥ। ଉତ୍କଳ ଇତିହାସ ଭାବେ ଜଗନ୍ନାଥଙ୍କୁ ଲେଖକ ଅଭିହିତ କରିଛନ୍ତି। କାହାକୁ ଲେଖକ ମହାକୃପଣ ବୋଲି ବର୍ଣ୍ଣନା କରିଛନ୍ତି? ଅମ୍ବୁପତି, ସୂର୍ଯ୍ୟ, କୃଷ୍ଣ, ରାମ। ଅମ୍ବୁପତି। ଅମ୍ବୁପତିକୁ ଲେଖକ ମହାକୃପଣ ବୋଲି ବର୍ଣ୍ଣନା କରିଛନ୍ତି। ସିନ୍ଧୁପାରି ସାଧବର କେଉଁ ଭୂମି ବୋଲି ଜୟପୁରବାସୀଙ୍କୁ କୁହାଯାଇଛି? ସ୍ମୃତିପୂତ, ବାଣୀଭୂମି, ଜ୍ଞାନଭୂମି, ପବିତ୍ର। ସ୍ମୃତିପୂତ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି ଜୟପୁରବାସୀଙ୍କୁ କୁହାଯାଇଛି।